ଜୟ ଜଗନ୍ନାଥ ବନ୍ଧୁଗଣ, ଜେନେରାଲ ନଲେଜ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ରାମାୟଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ଜାଣିବା। ଯଦି ଆପଣଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଜଣାଥାଏ, ତାହେଲେ ନିଶ୍ଚୟ ଆପଣ କମେଣ୍ଟ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ଶ୍ରୀ ରାମଙ୍କ ଠାରୁ କ'ଣ ନେଇଥିଲେ? ଅପସନ୍ ଏ କଠଉ, ଅପସନ୍ ବି ଶିବଧନୁ, ଅପସନ୍ ସି ମୁଦ୍ରିକା, ଅପସନ୍ ଡି ମଥାମଣି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ମୁଦ୍ରିକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହିରାବଣ ବିଭୀଷଣଙ୍କ ରୂପ ଧାରଣ କରି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ କେଉଁଠାକୁ ନେଇଯାଇଥିଲେ? ଅପସନ୍ ଏ ଗୁମ୍ଫା ଭିତରକୁ, ଅପସନ୍ ବି ଅଗ୍ନିକୁଣ୍ଡ ଭିତରକୁ, ଅପସନ୍ ସି ପାତାଳ ଭିତରକୁ, ଅପସନ୍ ଡି ଅନ୍ଧକାର ଜଙ୍ଗଲ ଭିତରକୁ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ପାତାଳ ଭିତରକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଖୋଜିବା ସମୟରେ କାହା ସହିତ ଭେଟ ହୋଇଥିଲେ? ଅପସନ୍ ଏ ମାୟା ମୃଗ ସହିତ, ଅପସନ୍ ବି ବାଘୁଣୀ ସହିତ, ଅପସନ୍ ସି ଜଟାୟୁ ସହିତ, ଅପସନ୍ ଡି ରାକ୍ଷସ ସହିତ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଜଟାୟୁ ସହିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶିବଧନୁ କିଏ ସଭାସ୍ଥଳରେ ଭାଙ୍ଗିଥିଲେ? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ରାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଗସ୍ତ୍ୟ ମୁନି ନହୁଷଙ୍କୁ କି ଅଭିଶାପ ଦେଇଥିଲେ? ଅପସନ୍ ଏ ସାପ ହୋଇଯାଅ, ଅପସନ୍ ବି ମୃଗ ହୋଇଯାଅ, ଅପସନ୍ ସି ବେଙ୍ଗ ହୋଇଯାଅ, ଅପସନ୍ ଡି ଝିଣ୍ଟିକା ହୋଇଯାଅ। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ସାପ ହୋଇଯାଅ। ଅଗସ୍ତ୍ୟ ମୁନି ନହୁଷଙ୍କୁ ସାପ ହୋଇଯାଅ ବୋଲି ଅଭିଶାପ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ରାବଣ କାହାଠାରୁ ବର ଲାଭ କରିଥିଲେ? Option A Brahma, option B Vishnu, option C Maheshwar, option D Pulastya. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ବ୍ରହ୍ମା। ରାବଣ ବ୍ରହ୍ମାଙ୍କ ଠାରୁ ବର ଲାଭ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର କିପରି ମୁକ୍ତି ପାଇଲେ? ଅପସନ୍ ଏ ରାକ୍ଷସମାନଙ୍କୁ ମାରି, ଅପସନ୍ ବି ଅଶ୍ୱମେଧ ଯଜ୍ଞ କରି, ଅପସନ୍ ସି ବିବାହ କରି, ଅପସନ୍ ଡି ଧର୍ମ ସାଧନା କରି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଅଶ୍ୱମେଧ ଯଜ୍ଞ କରି। ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ ଯାହାକି ଭଗବାନ ଇନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ମାୟା ମୃଗକୁ କିଏ ଚିହ୍ନି ପାରିଥିଲେ? Option A Ram, option B Sita, option C Lakshman, option D Hanuman. ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଲକ୍ଷ୍ମଣ। ଲକ୍ଷ୍ମଣ ମାୟାମୃଗକୁ ଚିହ୍ନି ପାରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ସେତୁବନ୍ଧ ନିର୍ମାଣ କରିବାକୁ କେତେ ଦିନ ଲାଗିଥିଲା? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 5 ଦିନ। ସେତୁବନ୍ଧ ନିର୍ମାଣ କରିବା ପାଇଁ ଦୀର୍ଘ 5 ଦିନ ଲାଗିଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶୂଦ୍ରମୁନିଙ୍କୁ କିଏ ହତ୍ୟା କରିଥିଲେ? Option A Lakshman, option B Brahma, option C Shiva, option D Ram. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାମ। ଶୂଦ୍ରମୁନିଙ୍କୁ ଶ୍ରୀରାମ ହତ୍ୟା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମିଥିଳାରୁ ଫେରି ଭରତ ଓ ଶତ୍ରୁଘ୍ନ କେଉଁଠାକୁ ଗଲେ? ଅପସନ୍ ଏ ମେଳା ଦେଖିବାକୁ, ଅପସନ୍ ବି ମାମୁଁ ଘରକୁ, ଅପସନ୍ ସି ମାତାଙ୍କୁ ଭେଟିବାକୁ, ଅପସନ୍ ଡି ଶିବଧନୁ ଭାଙ୍ଗିବାକୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମାମୁଁ ଘରକୁ। ମିଥିଳାରୁ ଫେରି ଭରତ ଏବଂ ଶତ୍ରୁଘ୍ନ ମାମୁଁ ଘରକୁ ଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ପଣଖାର ସ୍ୱାମୀଙ୍କୁ କିଏ ମାରିଥିଲେ? Option A Shriram, option B Lakshman, option C Ravan, option D Hanuman. ଏହାର ସଠିକ୍ ଉତ୍ତର ହେଲା ଶ୍ରୀରାମ। ସୂର୍ପଣଖାର ସ୍ୱାମୀଙ୍କୁ ଶ୍ରୀରାମଚନ୍ଦ୍ର ମାରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବୈଷ୍ଣବ ଧନୁଙ୍କୁ ରାମ କାହାକୁ ପ୍ରଦାନ କରିଥିଲେ? Option A Lakshman, option B Bharat, option C Varun, option D Shatrughan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବରୁଣ। ବୈଷ୍ଣବ ଧନୁଙ୍କୁ ରାମ ବରୁଣଙ୍କୁ ପ୍ରଦାନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଞ୍ଚବଟୀ କେଉଁଠାରେ ଅବସ୍ଥିତ? ଅପସନ୍ ଏ ମହାନଦୀ କୂଳରେ, ଅପସନ୍ ବି ଗଙ୍ଗା ନଦୀ କୂଳରେ, ଅପସନ୍ ସି ଗୋଦାବରୀ ନଦୀ କୂଳରେ, ଅପସନ୍ ଡି ସିନ୍ଧୁ ନଦୀ କୂଳରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୋଦାବରୀ ନଦୀ କୂଳରେ। ପଞ୍ଚବଟୀ ଯାହାକି ଗୋଦାବରୀ ନଦୀ ତଟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣ ସୀତାଙ୍କୁ କେଉଁଥିରେ ବସାଇ ଲଙ୍କାକୁ ନେଇଥିଲା? ଅପସନ୍ ଏ ଶଗଡ଼ ଗାଡ଼ିରେ, ଅପସନ୍ ବି ରଥରେ, ଅପସନ୍ ସି ପୁଷ୍ପକ ବିମାନରେ, ଅପସନ୍ ଡି ନୌକାରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୁଷ୍ପକ ବିମାନରେ। ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ବସାଇ ଲଙ୍କାକୁ ନେଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣ ସୀତାଙ୍କୁ ନେଇ କେଉଁଠାରେ ରଖିଥିଲା? ଅପସନ୍ ଏ ରାଜଭବନରେ, ଅପସନ୍ ବି ଫୁଲ ବଗିଚା ଭିତରେ, ଅପସନ୍ ସି ଶୁଷ୍କ ସରୋବରରେ, ଅପସନ୍ ଡି ଅଶୋକ ବନରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଅଶୋକ ବନରେ। ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ରଖିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାମାୟଣ କିଏ ରଚନା କରିଥିଲେ? Option A Vedavyasa, option B Brahma, option C Shiva, option D Valmiki.
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବାଲ୍ମୀକି। ବାଲ୍ମୀକି ରାମାୟଣ ରଚନା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାଲ୍ମୀକିଙ୍କୁ ରାମାୟଣ ରଚନା କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? Option A Shiva, option B Maharshi Vashishtha, option C Narada, option D Brahma. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରହ୍ମା। ବାଲ୍ମୀକିଙ୍କୁ ରାମାୟଣ ରଚନା କରିବା ପାଇଁ ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ମତାମତ ଜଣାନ୍ତୁ।